ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଏବେ ଆସିକି ସକାଳ 11ଟା ହେଇଗଲାଣି ଆଉ ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାରର ରେସିପି ନର୍ମାଲ ରେସିପି। ଆଉ ରେସିପି ଆପଣମାନଙ୍କ ରୋଷେଇର ଲଞ୍ଚର କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, ଖାଲି ଆପଣମାନଙ୍କ ସହିତ ଝଲକ ଟିକେ ଦେଖେଇଦେବି କ'ଣ କ'ଣ କରୁଛି। ଆଉ କିନ୍ତୁ ଆଫ୍ଟରନୁନ୍ରେ ଆଜି ଗୋଟେ ବଢ଼ିଆ ରେସିପି କି ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ରେସିପି ସେୟାର କରିବି। ମୁଁ ଭାବୁଛି, ମୁଁ କାହିଁକି ଦେଖିନି ଆଉ ୟୁଟ୍ୟୁବରେ ଏଇଟା ଫାଷ୍ଟ ଅପଲୋଡ଼ ହେବ ଏଇ ରେସିପି। ପଣସର ବରା କହିପାରିବେ, ପଣସର ପକୁଡ଼ି କହିପାରିବେ। ଆଉ କାହିଁକି ନା ଘରକୁ ଯଦି ବଡ଼ ପଣସଟେ ଆସିଯାଏ, ମାନେ ଗୋଟେ ଥର ଖାଇଦେଲେ ସେକେଣ୍ଡ ଥର ମାନେ ଇଚ୍ଛା ହୁଏନି ଖାଇବା ପାଇଁ, ଇଣ୍ଟରେଷ୍ଟ ଆସେନି। ପଣସ ସମସ୍ତଙ୍କୁ ଭଲ ଲାଗେନି। ତେଣୁ ଆଉ ଯେଉଁ ବଳକା ପଣସ ମାନେ ତାକୁ ଫୋପାଡ଼ି ଦେବା ଅପେକ୍ଷା ମୁଁ ଗୋଟେ ରେସିପି କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ଭାବୁଛି ଫାଷ୍ଟ ଅପଲୋଡ଼ ହେବ। ମୁଁ ଭଲରେ ଜାଣିନି, ଠିକ୍ସେ କହିପାରୁନି, କିନ୍ତୁ ମୋ ଚ୍ୟାନେଲରେ ଏଇଟା ଫାଷ୍ଟ ଅପଲୋଡ଼ ହେବ। ପଣସର ବରା କହିପାରିବେ, ପଣସର ପକୁଡ଼ି କହିପାରିବେ। ଏଇଟା ପୁରା ନର୍ମାଲ ରେସିପି, ସାଧାରଣ, ପୁରା ଇଜି ୱେରେ ହେବ, କୌଣସି ଭିଡ଼ ନାହିଁ। ଖାଲି ପଣସର ରସ କଲେକ୍ଟ କରିବା ଟିକେ ମାନେ ଭିଡ଼ ପ୍ରୋସେସ୍, କିନ୍ତୁ ମୋତେ ବହୁତ ସହଜ ଲାଗେ ଆଉ ମୋତେ କରିବାକୁ ମୁଁ ଆଗରୁ ବହୁତ ଥର କରିଛି। ଆଉ ଏଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କେମିତି କ'ଣ କରିବି, ସନ୍ଧ୍ୟାବେଳେ ହେଉ କି ଆଫ୍ଟରନୁନ୍ରେ ହେଉ, ସମୟ ଦେଖିକି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ପଣସକୁ ୱେଷ୍ଟ କରିଦେବା ଅପେକ୍ଷା, ଫୋପାଡ଼ି ଦେବା ଅପେକ୍ଷା ତାକୁ ୟୁଟିଲାଇଜ୍ କରିଦେବା ବହୁତ ବଢ଼ିଆ। କାହିଁକିନା ମୁଁ କୌଣସି ଜିନିଷ ଫୋପାଡ଼ିବା ପାଇଁ ପସନ୍ଦ କରେନି। ତେଣୁ ତାକୁ କେମିତି ମୁଁ କାମରେ ଲଗେଇଦେବି ଆଉ ଜିନିଷଟା ମାନେ ନୂଆ ରେସିପିଟେ ହେଇଯିବ ଆଉ ପାଟିକି ବି ଭଲ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ, ପିଲାମାନେ ଖୁସି ହେଇଯିବେ ପୁରା। ଆଉ ମୁଁ କେମିତି କ'ଣ କରୁଛି, ଆଉ ଚାଲନ୍ତୁ ଆଗ ରୋଷେଇର ପ୍ରସ୍ତୁତ କରିଦେବା, ତାପରେ ଯାଇକି ସେଇ ରେସିପିକୁ ଯିବା। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତାପରେ ବହୁତ ସମୟ ପୁଣି ୟୁଟ୍ୟୁବ୍ର କାମ ଟିକେ ଥିଲା ଆଉ ଭିଡ଼ିଓ ଅପଲୋଡ଼ କଲି। ଆଉ ସେଇ ଭିତରେ ପୁଣି ଡେରି ହେଇଗଲାଣି, ବର୍ତ୍ତମାନ 12:30 ସମୟ ହେଇଗଲାଣି। ଆଉ ଏଇଠି ବର୍ତ୍ତମାନ ଭାତ ଡାଲି ମୋର ଅଲରେଡ଼ି ସରିଲାଣି। ଏଠି ପୋଟଳ ଆଳୁ ଭଜା ବର୍ତ୍ତମାନ ବସିଛି, ସିମ୍ ହେଇକି ସେ କଡ଼କ ହେବା ପାଇଁ ବସିଛି। ଏଠି ବର୍ତ୍ତମାନ ଭଜା କଡ଼କ ହେଉଛି। ଆଉ ଏପଟେ ମୁଁ ବର୍ତ୍ତମାନ ଦହି ବାଇଗଣ, ଏଠି ଆମ ଭେଣ୍ଡି ଅଳ୍ପ କିଛି ମିଶାଇ ଦେଇଛି ଆଉ ବାଇଗଣ, ଏଗୁଡ଼ାକ ଦହି ବାଇଗଣ ଆଜି କରିବା। ଏଠି ବର୍ତ୍ତମାନ ଦହି ବାଇଗଣ ତ ଆପଣମାନଙ୍କ ସହିତ ସେୟାର କରିଛି ବହୁତ ଥର, ତ ପାଖାପାଖି 2-4 ଥର ସେୟାର କଲିଣି, ଆଉ କିଛି କରିବିନି। ଏଇଠି ଭଜା ଆମର ବର୍ତ୍ତମାନ କଡ଼କ ହେଉଛି। ଆଗରୁ ଦହି ବାଇଗଣକୁ ବାଇଗଣଟା ଛାଣେ, ଆଜି କିନ୍ତୁ ଛାଣିବାନି। ଆଉ ଏଠି ଦେଖନ୍ତୁ, ଦହି ବାଇଗଣ ଯେତେବେଳେ କରିବେ, ଏଠି ରସୁଣ, ଦହିର ଯେକୌଣସି ରେସିପି କରିବେ ଆପଣ, ଏମିତି ଦର ଛେଚା ରସୁଣ, ଧନିଆ, ଏଇ ଭୃସଙ୍ଗ ପତ୍ର, ପିଆଜ, ଆଉ ଏଠି ଶୁଖିଲା ଲଙ୍କା ଗୋଟେ। ଆଉ ବର୍ତ୍ତମାନ ଆମେ ଏଥିରେ ଫୁଟଣ ଫୁଟେଇବା। ପଞ୍ଚ ଫୁଟଣ ଫୁଟେଇଲେ ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ଏଗୁଡ଼ାକ ସବୁ ପକେଇଦେବା। ଭୃସଙ୍ଗ ପତ୍ର ମୁଁ ଟିକେ ଡେରିରେ ପକେଇବି। ଆଉ ବର୍ତ୍ତମାନ ଆମେ ବାଇଗଣକୁ ପ୍ରଥମେ ଆଡ଼୍ କରିଦେବା। ଟିକେ ସିଝିବା ପାଇଁ ସମୟ ଲାଗିବ, ତେଣୁ ବାଇଗଣକୁ ପ୍ରଥମେ ଆଡ଼୍ କରିଦେବି। ଆଜି ମୁଁ ଭାଜିକି କରୁଛି, ଆଗରୁ ଛଣା କରାଯାଏ, ଆଜି ଭାଜିକି ମୁଁ କରୁଛି। ଏଇଠି ବର୍ତ୍ତମାନ ତାକୁ ସିମ୍ କରିକି ଢକ୍କନ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଲିଡ୍ ବାହାର କରିକି ଚେକ୍ କରିବା। ଆମର ଏଠି ଦେଖନ୍ତୁ, ବାଇଗଣ ଭେଣ୍ଡି ପୁରା ସିଝିଗଲାଣି। ଆକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଇଏ ଥଣ୍ଡା ହେଇଗଲା ପରେ ଆମେ ଆ ସହିତ ଏମିତି ଚୁଲାରେ ବସେଇ କେବେ ଦହି ଆଡ଼୍ କରିବେନି। ଆଉ ଏଠି ଦେଖନ୍ତୁ, ମୁଁ ଦହିକୁ ଅଲରେଡ଼ି ଲୁଣ ପକେଇକି ରେଡ଼ି କରିକି ଥୋଇ ଦେଇଛି। ଆଉ ୟାକୁ ଇଏ ଥଣ୍ଡା ହେଲା ପରେ ତାପରେ ଆମେ ଦହି ଏଇଥିରେ ଆଡ଼୍ କରିବା। ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି, କାହିଁକିନା ଆମର ଇଏ ଅଲରେଡ଼ି ସିଝିଗଲାଣି ସବୁ। ମୁଁ ଏଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଏଠି ବର୍ତ୍ତମାନ ଆମର ରୋଷେଇ ଶେଷ ତ ହେଇଗଲା। ମୁଁ ଦହି ଆଡ଼୍ କଲା ପରେ ଆପଣମାନଙ୍କ ସହିତ ଦହି ବାଇଗଣ ସେୟାର କରୁଛି। ଏଇଠି ଦେଖନ୍ତୁ, ଆମର ବାଇଗଣ ପୁରା ଥଣ୍ଡା ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଏଇଥିରେ ଦହି ଆଡ଼୍ କରିଦେବା। ପାଖରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆପଣ ଯଦି ଆଉ ପତଳା ଚାହିଁବେ, ଆଉ ଆକୁ ପତଳା କରିପାରିବେ। ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ଭଜା ମୋର ଆଉ ଟିକେ ଅଳ୍ପ ଟିକେ ଫୁଲକୋବି ଥିଲା, ସେ ମାନେ ଶୁଖି ଆସୁଥିଲା, ତାକୁ ବି ମୁଁ ଏଇଥିରେ ଆଡ଼୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଫୁଲକୋବି ଟିକେ ଥିଲା, ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର କଡ଼କ ହେଇକି ଭଜା ହେଇଛି। ଆଉ ଏଇଠି ଦହି ଭେଣ୍ଡି ବାଇଗଣ ଆମର ବି ରେଡ଼ି ହେଇଯାଇଛି। ଆଉ ଆପଣ ଚାହିଁଲେ ଆକୁ ଆହୁରି ପତଳା କରିପାରିବେ। ଆଉ ଏଇଠି ମୋର ଭାତ ବି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଟା ମିଠା ଦେଶୀ ହରଡ଼ ଡାଲି। ଏଇଟା କିଣା ହରଡ଼ ଡାଲି ନାହିଁ, ଦେଶୀ ହରଡ଼ ଡାଲି। ଏଇ ରେସିପିଟା ଆପଣମାନଙ୍କ ସହିତ କେବେ ସେୟାର କରିବି। ଆଉ ଆପଣ ଚାହିଁଲେ ଦହିକି ଆହୁରି ପତଳା କରିପାରିବେ। ଆଉ ଏଇଠି ଦେଖନ୍ତୁ, ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଆଉ ମେନ୍ ରେସିପି ଯେତେବେଳେ କରିବି, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ପଣସର ପକୁଡ଼ି ଯେହେତୁ କରିବା କି ବରା, ଆପଣ ଯାହା କହିପାରିବେ। ଆଗ ପ୍ରଥମେ ତେଲ ହାତ ହେଇଯିବେ, କାହିଁକି ନା ଏଇ ଅଠା ହାତ ସାରା ଲାଗିଯିବ। ତେଲ ହାତ ହେଇଗଲେ ଆମର ମୋଟେ ଲାଗିବନି। ଏଇଠି ବର୍ତ୍ତମାନ ଆମେ ସବୁ କାଢ଼ିକି, ସବୁ ପଣସକୁ ଆଗ କାଢ଼ିଦେବା। ସେଠି ଦେଖନ୍ତୁ, ଆମର ତ ପଣସ ଆମେ କଲେକ୍ଟ କରିଦେଲେ। ବର୍ତ୍ତମାନ ଦେହରୁ ସବୁ ମଞ୍ଜି ଭଲ ଭାବରେ କାଢ଼ିଦେବା। କାଢ଼ି ଦେଇକି ଆକୁ ଭଲ ଭାବରେ ମ୍ୟାସ୍ କରିକି ରସ ବାହାର କରିବା। ତାପରେ ଯାଇକି ବରାର ପ୍ରସ୍ତୁତ କରିବା। ବର୍ତ୍ତମାନ ମଞ୍ଜି ଗୁଡ଼ା ସବୁ ଭଲ ଭାବରେ ବର୍ତ୍ତମାନ ଏମିତି କାଢ଼ିଦେବା ସବୁ। ତାପରେ ଯାଇକି ଅଲଗା ପ୍ରୋସେସିଂ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ରସୁଆଳ ପଣସ ହେଇଥିବ ତାହେଲେ ଏମିତି ଷ୍ଟ୍ରେନରରେ କରିବା କିଛି ଦରକାର ନାହିଁ, ହାତରେ ଚିପୁଡ଼ି ଦେଲେ ତାର ଏଇ ପାଲୁ ଗୁଡ଼ା, ଏଇଠି ଦେଖନ୍ତୁ, ଏଇଗୁଡ଼ାକ ରହିଲେ ମୋଟେ ଭଲ ଲାଗିବନି। ମଞ୍ଜି କାଢ଼ିଦେବେ ଆଉ ଏଇ ପାଲୁ ଗୁଡ଼ା କାଢ଼ିଦେବେ ଏମିତି ଷ୍ଟ୍ରେନର ସାହାଯ୍ୟରେ। ଯଦି ରସୁଆଳ ପଣସ, ମାଂସାଳ ପଣସ ହେଇଥିବ। ଏଇଟା ଟିକେ ଚେରୁଆ ପଣସଟା, ତେଣୁ ମୋତେ ଷ୍ଟ୍ରେନରରେ କରିବାକୁ ପଡ଼ିଲା। ଆଉ ଯଦି ରସୁଆଳ ମାନେ ମାଂସାଳ ପଣସ ହେଇଥିବ, ତାକୁ ହାତରେ ଏମିତି ଚିପୁଡ଼ିକି କାଢ଼ିଦେଲେ ହେବ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଠି ରସ ପୁରା କଲେକ୍ଟ କରିଦେଉଛେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଇ ରେସିପିଟା ବହୁତ ହି ବଢ଼ିଆ। ଆଉ ଏଇଥିରେ କୌଣସି ଜିନିଷ ଆଡ଼୍ କରାହେବନି, ଡାଇରେକ୍ଟ ଖାଲି ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ପାଲୁଟା କେବେ ରଖିବେନି, ପାଲୁଟା ରଖିଲେ ଭଲ ଲାଗିବନି, ଚେରୁଆ ଚେରୁଆ ଲାଗିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ତ ପଣସ ରସ ପୁରା କଲେକ୍ଟ ହେଇଗଲା, ଆମେ ଆଠୁ ବାହାର କରିଦେଲେ। ବର୍ତ୍ତମାନ ଏତିକି ରସକୁ ମୁଁ ବର୍ତ୍ତମାନ ଦେଖନ୍ତୁ ଚାଉଳ ଗୁଣ୍ଡ ଆଡ଼୍ କରୁଛି 2 ପାଉ। ଆଉ ବେଶୀ ଆଡ଼୍ କରିବେନି, କାହିଁକି ନା ଇଏ ଆମର ଏଇଥିରେ 3 ଗିନା ଖଣ୍ଡେ ରସ ହେବ, ତେଣୁ ମୁଁ 2 ପାଉ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଆଉ ଏଠି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ, ବେଶୀ ଲୁଣ ଆଡ଼୍ କରିବେନି, କାହିଁକିନା ପଣସଟା ମିଠା, ଚଟକିନି ଲୁଣଟା ଜଣା ପଡ଼ିଯାଇଥାଏ। ବର୍ତ୍ତମାନ ଆମେ ତାକୁ ଗୋଳେଇବା ଷ୍ଟାର୍ଟ କରିବା। ଏଇଠି ତାକୁ ଗୋଳେଇକି ଆମେ ଟିକିଏ ସମୟ ପର୍ଯ୍ୟନ୍ତ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲା। ଏତିକି ତାକୁ ଥିକନେସ୍ରେ ଆପଣ ରଖିବେ। ଆଉ ତାକୁ ବର୍ତ୍ତମାନ ଟିକିଏ ରେଷ୍ଟ ପାଇଁ ଆମେ ଛାଡ଼ିଦେବା, ତାପରେ ତାର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଥିରେ ଚିନି ପାଣି କିଛି ଆଡ଼୍ କରିବେନି, ପଣସ ଅଲରେଡ଼ି ମିଠା, ତେଣୁ ମିଠା ଲାଗିବ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ତ ରେଷ୍ଟ ହେଇଗଲା ଏ ବ୍ୟାଟର। ବର୍ତ୍ତମାନ ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ଏଇଠି କଡ଼େଇରେ ବର୍ତ୍ତମାନ ତେଲ ଦେଇଦେଇଛି ଆଉ ତେଲକୁ ବର୍ତ୍ତମାନ ହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ବର୍ତ୍ତମାନ ଆମେ ତେଲ ଗରମ ହେଲାଣି କି ନାହିଁ ଚେକ୍ କରିଦେବା। ଦେଖନ୍ତୁ, ଆଉ ଟିକେ ଆମର ହେବ, ବବୁଲ୍ସ ବାହାରିନି, ତେଣୁ ଆମେ ଟିକେ ଆଉ ୱେଟ୍ କରିବା। ଦେଖନ୍ତୁ, ଆମର ପୁରା ଯେତିକି ଦରକାର ସେଇ ଅନୁସାରେ ତେଲ ବର୍ତ୍ତମାନ ତାତିଗଲାଣି। ଆମେ ବର୍ତ୍ତମାନ ଏମିତି ଛୋଟ ଛୋଟ ପକୁଡ଼ି ଟାଇପ୍ର ପକାଇବା। ଦେଖନ୍ତୁ, ଏମିତି ପକାଇବା। ଆଉ ତାକୁ ହାଇ ଫ୍ଲେମ୍ରେ ରଖିବେନି, ସେ ଚଟକିନି ଉପରଟା ପୋଡ଼ିଯିବ, ଭିତରଟା ସିଝିବନି।
ତେଣୁ ଆମେ ଏମିତି ସବୁ ତେଲ ଯାକ ବର୍ତ୍ତମାନ ପକେଇକି ଏମିତି କଭର୍ କରିଦେବା। ଦେଖନ୍ତୁ, ଆଉ ଇଏ ଟିକେ ସମୟ ନେବ ତାକୁ, ମାନେ ତେଲ ଅଲରେଡ଼ି ଗରମ ହେଇଗଲା ପରେ ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା ହାରି। ଦେଖନ୍ତୁ, ଏମିତି ତେଲକୁ କଭର୍ କରିକି ଆମେ ବର୍ତ୍ତମାନ ସବୁ ପକୁଡ଼ି ଯାକ ଏମିତି ପକାଇଦେବା। ତାକୁ ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ସେ ଗୋଟେ ପଟ ହେଇଗଲାଣି। ବର୍ତ୍ତମାନ ତାକୁ ଧୀରେ ଧୀରେ କିନି ଏମିତି ତାକୁ ଲେଉଟେଇ ଦେବା। ଟିକେ ହେଇଗଲା ପରେ ଲେଉଟିବେ, କାହିଁକିନା ସେ ଗୋଟେ ଗୋଟେ ପକୁଡ଼ି କଞ୍ଚା ଥାଏ, ପିଠା ଖଡ଼ିକାରେ ଲାଗିବ। ତେଣୁ ବର୍ତ୍ତମାନ ପୁଣି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଟାଇମ୍ ଟେକିଂ, ଇଏ ତର ତର ହେବେନି ମୋଟେ, ଭିତରେ ନହେଲେ କଞ୍ଚା ଥିବ। ଦେଖନ୍ତୁ, ଆମର ଇଏ ଏମିତି ହେଇଗଲାଣି। ତାକୁ ଏମିତି ଟିକେ ଏପଟ ସେପଟ ଲେଉଟେଇ ଦେବେ, କାହିଁକିନା ଯେଉଁ ପଟଟା କଞ୍ଚା ଥିବ ସେ ପୁଣି ସିଝିଯିବ। ତାକୁ ପୁଣି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସେ ପୁରା ପରଫେକ୍ଟ ଭାବେ ସିଝିଗଲାଣି। ତାକୁ ଆମେ କାଢ଼ିଦେବା। ଆଉ ଏଇଟା ଯେଉଁ ରେଡ଼୍ କଲର୍ ଦିଶୁଛି, ଆପଣ ଭାବିବେ ପୋଡ଼ି ଯାଇଛି। ନା, ପଣସର କଲର୍ ଯେହେତୁ ଟିକେ ୟେଲୋ ୟେଲୋ କଲର୍, ତେଣୁ ସେ ପୁରା ପରଫେକ୍ଟ ଆମର ପକୁଡ଼ି ହେଲା ପରେ ସେ ଏମିତିଆ କଲର୍ ହିଁ ଦିଶିବ। ପୁଣି ଆମେ ସେକେଣ୍ଡ ଫେଜ୍ ବର୍ତ୍ତମାନ ପକାଇଦେବା। ଟିକେ ଫ୍ଲେମ୍ ହାଇ କରିଦେବା। ଦେଖନ୍ତୁ, ଏମିତି ସବୁ ପକାଇଦେବା। ଆଉ ଏଇ ରେସିପିଟି ଥରେ କରିକି ଖାଆନ୍ତୁ, ଖାଇକି ପୁରା ଛୋଟ ପିଲା, ବଡ଼ ପିଲା ସମସ୍ତେ, ବଡ଼ ଲୋକ, ଛୋଟ ପିଲା ସମସ୍ତଙ୍କ ମନ ପୁରା ଖୁସି ହେଇଯିବ। ପଣସ ଯାହାକୁ ବି ଭଲ ଲାଗେନି, ଏମିତି କରିକି ତାକୁ ଦିଅନ୍ତୁ, ସେ ନିହାତି ଥରେ ଖାଇକି ପୁଣି କହିବ ଆଉ ଥରେ କର ବୋଲି। ଆଉ ଏଇ ରେସିପିଟି ମୋର କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ରେସିପିଟି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆକୁ ସିଝିବା ପାଇଁ ପୁଣି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପୁଣି ସିଝିକି ପୁରା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏଠି ଦେଖନ୍ତୁ, ପଣସ ପକୁଡ଼ି ଆମର ପୁରା ଏଠି ରେଡ଼ି। ଆଉ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ପ୍ଲିଜ୍ ଥରେ କରିକି ଘରେ ନିଶ୍ଚୟ ଖାଇବେ। ସବୁ କାମ ସରିଗଲା, ଛଣାଛଣି ସରିଗଲା। ଆଉ ଗ୍ୟାସ୍ ପାଖରେ, ତେଲ କଡ଼େଇ ପାଖରେ, ଖାସ କରି ଖରା ଦିନେ ରହିଲେ ହାଲତ କ'ଣ ହେବ ଆପଣମାନେ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ। ଆଉ ମୁଁ ଏଇଠି ଦେଖନ୍ତୁ, ପୁରା ଝାଳ ନାଳ ହେଇକି ଫ୍ୟାନ୍ ପାଖକୁ ବର୍ତ୍ତମାନ ପଳେଇ ଆସିଛି। ଛଣା ସରିଗଲା। ଆଉ ସେଇ ରେସିପି ଯେତେବେଳେ ପଣସର ପକୁଡ଼ି କରିବେ ନା, ତାକୁ ସାଙ୍ଗେ ସାଙ୍ଗେ ଗରମରେ କେବେ ଖାଇବେନି। ତାକୁ ଟିକେ ଫ୍ୟାନ୍ ପାଖରେ ରଖିଦେବେ, ପୁରା ଥଣ୍ଡା ହେଲା ପରେ ଖାଇବେ। ତାର ଟେଷ୍ଟ ପୁରା ବଢ଼ିଆ, ପୁରା ନିଆରା। ପଣସର ବାସ୍ନା ବି ରହିବ ଆଉ ପକୁଡ଼ି ଖାଇଲା ଭଳିଆ ଲାଗିବ, କଅଁଳିଆ, ବଢ଼ିଆ ସଫ୍ଟ। ଆଉ ଏଇଠି ଦେଖନ୍ତୁ, ମୋର ରେସିପି ପଣସର ପକୁଡ଼ି ଏଇଠି ଆପଣମାନଙ୍କୁ ଫାଇନାଲି ଦେଖେଇ ଦେଉଛି ପାଖରୁ। ଆପଣମାନେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ଗୁଡ଼େ ଟିକେ କଡ଼କ କରିକି ଛାଣିଛି। ସିଏ ପୁରା ଖଇରିଆ ଖଇରିଆ କଲର୍ ଭଳିଆ ଦିଶୁଛି, ବଢ଼ିଆ ଦିଶୁଛି। ଏଠି ଆପଣମାନଙ୍କ ପାଇଁ, ଆପଣମାନେ ପ୍ରଥମେ ଖାଇ ନିଅନ୍ତୁ, ତାପରେ ଆମେ ତାର ଖାଇବାର ଏନ୍ଜୟ କରିବୁ। କିନ୍ତୁ ଏଇଟା ହେଉଛି ଆପଣମାନଙ୍କ ପାଇଁ। ଏଠି ତ ରେସିପି ସରିଲା। ଆଉ ବର୍ତ୍ତମାନ ମୁଁ ଟିକେ ଫ୍ୟାନ୍ ହାୱା ଖାଇଦିଏ, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଠିକ୍ ସେ ତାର ଟ୍ରିକ୍ ଫଲୋ କରନ୍ତୁ। ଆଉ ତାର ଯେଉଁ ଜଟଟା ଆପଣଙ୍କୁ ବହୁତ ଟେନସନ୍ ଦେବ ବୋଧେ ଭାବୁଛି, କେମିତି କାଢ଼ିବେ କ'ଣ। ଷ୍ଟ୍ରେନର୍ ଥିଲେ କିଛି ଅସୁବିଧା ନାହିଁ, ତାକୁ ଏମିତି ହାତ ମାରିଦେବେ, ଅଟୋମେଟିକ୍ ତାର ପଣସର ଜୁସ୍ଟା ତଳେ ବାହାରି ପଡ଼ିବ। ଆଉ ଆପଣମାନଙ୍କୁ କରିବାକୁ ବହୁତ ମଜା ଲାଗିବ। ଫ୍ରେଣ୍ଡ, ସେଠି ରାତିର ବି କାମ ସରି ଆସିଲାଣି, ଅଲରେଡ଼ି ଫିନିଶ୍ ହେଇ ଆସିଲାଣି। ଆଉ ସନ୍ଧ୍ୟାବେଳ ତ ଆପଣମାନଙ୍କୁ ରେସିପି ମୁଁ ସେୟାର କରିଛି। ଆଉ ଏମିତି ଦିନ ଯାକ ବହୁତ ସାରା କାମ ଏପଟ ସେପଟ ହେଇ ପ୍ରବଳ, ମାନେ ମୁଁ ଜଣେ ଲୋକ, ତଥାପି ଛୁଆମାନେ ଟିକେ ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ଆଉ ତଥାପି ନହେଲେ ଆହୁରି ମୋତେ କଷ୍ଟ ପଡ଼ିଯାନ୍ତା, କାହିଁକି ନା ୟୁଟ୍ୟୁବ୍ର କାମ, ଘର କାମ, ସବୁ କାମ କରିକି ମୋତେ ନିଜେ ମ୍ୟାନେଜ୍ କରିବା ବହୁତ କଷ୍ଟ ପଡ଼ିଯାଉଛି। ପୁଣି ସେଇଥିରେ ମୋ ଦେହ ଭଲ ରହୁନି, ତେଣୁ ମୋତେ ଟିକେ କଷ୍ଟ ପଡ଼ୁଛି। ତଥାପି ମୁଁ ଚାଲିଛି, କିଛି ମାନେ ଥକିବାର ଚାନ୍ସ ନାହିଁ। ମୁଁ ଚାଲିଥିବି, ଯେଣୁ ଆଗକୁ ପାଦ ଦେଇଛି, ନିଶ୍ଚିତ ମୁଁ ଚାଲିବି ଆଗକୁ ଆଗକୁ, ଆଉ ପଛକୁ କମ୍ ବ୍ୟାକ୍ ନାହିଁ। ଆଉ ଏଠି ସବୁ କାମ ସରିଗଲାଣି। ଆଜି ପଣସ ବରା ଖାଇକି ତମକୁ କେମିତି ଲାଗିଛି? ହାଇ କରୁନ, ଆସିଲ, ହାଇ କରୁନା, ଦିନ ଯାକ ଦେଖା ମିଳିନି।
ଆଉ ପଣସ ବରା ବର୍ଷକୁ ଥରେ କରିକିନି ଖାଇବା କଥା, ଆଉ ଅଦିନିଆ ଜିନିଷ।
ଏଁ?
ଏଇଟା କ'ଣ ସଦାବେଳେ ମିଳିବ?
ସଦାବେଳେ ମିଳିବନି ଏଇଟା, ବର୍ଷ ମାନେ ସିଜନାଲ।
ଯୋଉ ଦିନେ ଯୋଉ ସିଜିନରେ ଯାହା ମିଳିବ, ଏହା ଯୋଉ ଭେରାଇଟି ଥରେ ଥରେ କରିକି ଖାଇବା କଥା।
ତମକୁ ତମ କଥା କିଛି ଶୁଭୁନଥିବ, ତମେ ବଡ଼ ପାଟିରେ କୁହ।
ଯୋଉ ସିଜିନରେ ଯୋଉ ଜିନିଷ ବର୍ଷକୁ ନିହାତି ଥରେ ଖାଇବା କଥା।
ହଁ, ସେଇଟା କରିକି ଖାଇବା କଥା ନିହାତି। ଆଉ ଆମେ ଏଇ ଜିନିଷଟା ଭଲ ନୁହଁ, କିନ୍ତୁ କରିକି ଥରେ ଟେଷ୍ଟ କରିବା ଦରକାର, ପାଟିକି ସେ ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ପଣସର ବରାଟା ଆଜି କେମିତି ଲାଗିଛି?
ଭଲ ଅଛି।
ଭଲ ହେଇଛି? ତମକୁ ଭଲ ଲାଗେ? ପଣସ ଅପେକ୍ଷା ଆଙ୍କୁ ତାଳ ବରା ବହୁତ ଭଲ ଲାଗେ। ଆଙ୍କ ଏରିଆରେ ତାଳ ବହୁତ, ନଡ଼ିଆ ଗଛ ବହୁତ, ତେଣୁ ଆଙ୍କୁ ତାଳ ବରାଟା ଭଲ ଲାଗେ। ଯେ ଏବେ ତ ତାଳ ନାହିଁ, ଏବେ ପଣସ ଅଛି, ତେଣୁ ପଣସର ବରା ହେଇଛି। ତାଳ ସିଜିନ୍ ଆସିଲେ ନିଶ୍ଚିତ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଙ୍କ ଏରିଆରେ ପୁରା ତାଳ ତାଳ, ନଡ଼ିଆ ଗଛ ଆଉ ଆମ୍ବ ଗଛ, ମହୁଲ ଗଛ, ଏମିତିଆ। ଆଉ ଆଜିର ରେସିପି ଖାସ କରି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଭିଡ଼ିଓ ମଝିରେ ଫାଷ୍ଟରୁ ଦେଖିଦେଉଛନ୍ତି, ତାପରେ ଲାଷ୍ଟ ଆଡ଼କୁ କ'ଣ ଅଛି ଜାଣିପାରୁନାହାନ୍ତି, କିନ୍ତୁ କୋଶ୍ଚିନ୍ କରୁଛନ୍ତି କମେଣ୍ଟରେ। ତେଣୁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କଲେ ଆପଣମାନେ କ'ଣ ତା ଭିତରେ ଅଛି ସବୁ ଜାଣିପାରିବେ, ଆପଣମାନେ ବି କ୍ଲିଅର୍ ହେଇପାରିବେ। ଆଉ ଏମିତି ଅଧା ଟିକେ ଦେଖିକି କୋଶ୍ଚିନ୍ ପଚାରିଲେ, ଆମେ ଭିଡ଼ିଓ ମାଧ୍ୟମରେ ତ ଜଣାଉଛୁ ନା, ଯାହା ହେଉଛି ପୂର୍ବର ଅପଡ଼େଟ୍ ଆମେ ଆପଣମାନଙ୍କୁ ସହିତ ସେୟାର କରୁଛୁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କ୍ଲିଅର୍ ହେଇଯିବେ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।